ଦେଖନ୍ତୁ, ଏଇଟା ପୁରା ଏମିତି ବନ୍ଦ ହେଇଥିଲା ବାଟଟା। ଏ ସଜନା ଭାଙ୍ଗି ଭାଇ। ହ୍ୟାଲୋ, ହାଏ, ନମସ୍କାର, welcome back to my channel ବିଶ୍ୱଟା ବ୍ଲଗ୍କୁ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି କି ଯେହେତୁ ଆମର ଦେଖିପାରୁଥିବେ କି ସାରା ରାଜ୍ୟରେ ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରିଥିଲେ, ତ ଯେ ସେଥିପାଇଁକା ଆମର ଗାଡ଼ି ଆସିନି, ତ ଲୋଡ଼୍ ବି ଆଜି ନାହିଁ। ଯେହେତୁ ଲୋଡ଼୍ ଆସିନି, ତ ପିଲା ସବୁ ଦେଖିପାରୁଥିବେ ଗାଡ଼ି ଫାଡ଼ି ଥୁଆ ହେଇଛି, କାମ ଆରମ୍ଭ ହେଇନି। ତ ଦେଖାଯାଉ କେତେବେଳେ କ'ଣ ହେଉଛି। ଡ୍ରାଇଭର ସାଙ୍ଗମାନେ ଷ୍ଟ୍ରାଇକ୍ କରୁଛନ୍ତି, ଗାଡ଼ି ଆସିନି ଆମର। ତ ଅଫିସ୍ ତରଫରୁ କିଛି ଅଳିଆ ଆବର୍ଜନା ଆମେ ସଫା କରୁଛୁ। ଏଠି ବର୍ତ୍ତମାନ ଆମ ପିଲାମାନେ ସବୁ କାମରେ ଲାଗିଯାଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ପୁରା ଏମିତି ବନ୍ଦ ହେଇଥିଲା ବାଟଟା। ଏ ସଜନା ଭାଙ୍ଗି ଭାଇ। ଏ ଗାଡ଼ି ହେଲା, ଗାଡ଼ି ହେଲା। ସ୍ଵଚ୍ଛ ଭାରତ ଅଭିଯାନ ଆଜି ଚାଲିଛି। ଏ ଭାଇଙ୍କୁ ବାଟ ଛାଡ଼, ବାଗେଇକି କଟୁରୀ ଛିଡ଼ିବ ଭାଇ। ଦେଖିପାରୁଥିବେ, ଆଜି ଅଫିସରୁ ଗାଡ଼ି ଆସିନି ଆମର। ତ ଇଏ ବିକ୍ରମ ଭାଇ ପୁରା ଚଇନ ଚିକଣ ହେଇ ପଳେଇ ଯାଇଛନ୍ତି ଆମର। ହଁ, ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ରେଡ଼ି, କିନ୍ତୁ ଆମ ଗାଡ଼ି ଆସିନି, ଲୋଡ଼ ଗାଡ଼ି। ତ ତପନ ଭାଇ, ଆପଣ କ'ଣ କହିବେ, ଆଜି ଗାଡ଼ି ଆସିନି? ମ୍ୟାନେଜର ସାର୍ ସୁଜିତ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଯେହେତୁ ଡ୍ରାଇଭର ଭାଇମାନେ ଗାଡ଼ି ଷ୍ଟ୍ରାଇକ୍ କରୁଛନ୍ତି, ଆମ ଲୋଡ଼ ଆସିନି। ସାର୍, ଆପଣଙ୍କ ମୁଖରୁ କିଛି ଦିଅନ୍ତୁ, ଆଜି ଗାଡ଼ି କ'ଣ ପାଇଁ ଆସିନି? ହଁ, ଇଏ ହେଉଛନ୍ତି ଆମ ଡ୍ରାଇଭର ମହାସଂଘର ଚିଫ୍ ମିନିଷ୍ଟର। ତ ସାର୍, ଏ ଯେଉଁ ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ, କ'ଣ କହିବେ ସେ ବାର୍ତ୍ତାରେ?
ନ ମାନିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏମିତି ବସିବୁ।
ତାପରେ?
ଆମର ବି ପିଲା ଛୁଆ ଅଛନ୍ତି, ଆମର ବି ଘର ସଂସାର ଅଛି। ଆମେ ଦିନ ସକାଳରୁ ରାତି ପୁରା ପାଇ ଦେଉଛୁ। ଆମର ବି ଜୀବନ ଅଛି, ଆମର ବି ଘର ସଂସାର ଅଛି। ତେଣୁକରି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼।
ଷ୍ଟ୍ରାଇକ୍ଟା ସାର୍ ବସ୍ ଷ୍ଟାଣ୍ଡରେ ହେଇଛି, ଆପଣ ଏଠି କ'ଣ କରୁଛନ୍ତି?
ଏଠୁ ପିଲାଙ୍କୁ ସବୁ ନେବି ସେଠି ବସିବା ପାଇଁ।
ଆମେ କ'ଣ ଡ୍ରାଇଭର? ଆମେ ଟୁ ହ୍ୱିଲର ଡ୍ରାଇଭର।
ଆଉ ସେଇ ଯେକୌଣସି ଡ୍ରାଇଭର, ସାଇକେଲ ଡ୍ରାଇଭର ହେଲେ ବି ସେ ଡ୍ରାଇଭର ନା ଯାଏ।
ଠିକ୍ ଅଛି, ଆପଣ ଆମର ଦାବି ହଁ, ଆମର ଜଣେ ପୁରୁଖା ବ୍ୟକ୍ତି ମଉସା, ସିଏ ବର୍ତ୍ତମାନ ଏଠି ଶୋଇଛନ୍ତି, ଯେହେତୁ ଗାଡ଼ି ଆସିନି।
ଆମର ଏ ପୂରଣ।
ପ୍ରଭୁ, ହଁ, ରେଡ଼ି। ବଙ୍ଗାଳୀ, ଏ ବେଙ୍ଗଲ ଲୋକ। ଇଏ ମମତାଙ୍କ ପାଖରେ ରହିବା କଥା, ଏଠିକି ପଳେଇଛନ୍ତି ମୋହନ ମାଝୀ ପାଖକୁ। ଏ ସେ ମୋବାଇଲ କିଣୁଛନ୍ତି। ଲାଇନ୍ ନାହିଁ ବର୍ତ୍ତମାନ, ଲାଇନ୍ ବି କଟିଯାଇଛି, ଗାଡ଼ି ବି ଆସିନି। ଜଗାଇ, ସେ ଦହିବରା ବାଲାକୁ ଟିକେ ଫୋନ୍ କର, ଆସିବ ଖାଇବାକୁ ଦେବ ଆମକୁ। ଦେଖିପାରୁଥିବେ, ଅଫିସ୍ ପୁରା ଖାଲି। ତ ଗାଡ଼ି ଆସିନାହିଁ ବି, ଲାଇନ୍ ଆଜି ପଡ଼ିଯାଇଛି କିନ୍ତୁ ତାର ଫାର ଲାଇନ୍ ବି ନାହିଁ। ଅଫିସ୍ ପୁରା କ୍ଲୋଜ୍ ଅଛି। ଯେହେତୁ ଗାଡ଼ି ଆସିନାହିଁ, ଆମର ବାହାରେ ସଫାଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଜୟ କିଷାନ। ଇଏ ହେଉଛି ଆମର, ଆମ 30 ଜଣ ଭିତରେ ଇଏ ହେଉଛି ଜଣେ ନାନୀ। ନାନୀ, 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 କ'ଣ କୁହନ୍ତୁ ଆପଣ ନାନୀ? ସେ ଗୋଟେ ପିଲା ନାଳ ଭିତରେ ପଶିଗଲେ। ଦେଖନ୍ତୁ, ଏମିତିଆ କାମ କରିବୁ ଠିକ୍। ଦେଖିପାରୁତେ କି କଷ୍ଟ କରୁଛି ପିଲାଟା। ଓଫ, ତୁ ପଳା, ସେ ନାଳକୁ ପଳା, କିଛି ଏଠି ରହିବା ଦରକାର ନାହିଁ। ତା ପେଲି ଦଉନୁ, ପେଲି ଦେ, ସେ ପଳାଅ ସେ ନାଳକୁ। ସନ୍ତୋଷ ଭାଇ ପୁରା ଜୋରଦାର କାମରେ ଲାଗି ଯାଇଛନ୍ତି। ଦେଖିପାରୁଥିବେ, ପୁରା ସଫା କରି ପୁରା ଜାରା ଖାରା କରିସାରିଲାଣି। ଏଠି ଅଫିସରେ ଅଳିଆ ହେଇଯାଇଥିଲା। ଲାଇନ୍ କ'ଣ ହେଇଛି ଦେଖିବା ପାଇଁକା। Operation start.
Recharge ନାହିଁ, ରିଚାର୍ଜ ନାହିଁ।
ଭାଇ, ଇଏ ମୋବାଇଲ ରିଚାର୍ଜ। ଆରେ, ମିଟରରୁ ବା ବାଲାନ୍ସ ସରିଯାଇଛି, ପ୍ରିପେଡ୍ ମିଟର, ଇଏ ମିଟର, ପ୍ରିପେଡ୍ ମିଟର। ହଁ ବା, ରିଚାର୍ଜ ସରିଯାଇଛି, ରିଚାର୍ଜ କଲେ ଚାଲିବ। ଇଲେକ୍ଟ୍ରିକ୍ ଭାଇ ଆସିଥିଲେ ଯେ ପାରିଲେନି, ପଳେଇଲେ।
ଲାଗିବ ଟାଟା କେବୁଲ।
ଇଏ ହେଉଛନ୍ତି ନାନୀ। ନାନୀ, କିଛି କୁହନ୍ତୁନି, ଗାଡ଼ି ଅଛି।